ପୁଣି ତେଜିଲା ଯାତ୍ରା କଳାକାର ଓ ମାଲିକ ବିବାଦ। ଗତକାଲି ଯାତ୍ରା ମାଲିକମାନେ ଏକତ୍ରିତ ହୋଇ ଯାତ୍ରା କଳାକାର ନରି ପଣ୍ଡାଙ୍କୁ ବୟକଟ୍ କରିଥିଲେ। ହେଲେ ଆଜି ନରି ପଣ୍ଡା ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳଙ୍କ ନାଁରେ। ପୂର୍ବରୁ ବାଲିଚନ୍ଦ୍ରପୁର ଥାନାକୁ ନଯାଇ ଅନଲାଇନରେ ସେ ଏତଲା ଦେଇଥିଲେ। ଆଜି ବାଲିଚନ୍ଦ୍ରପୁର ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି। ଯାତ୍ରା ମାଲିକ ତାଙ୍କୁ ପୂର୍ବରୁ ଯେଉଁ ମାଡ଼ ମାରିଥିବା ଅଭିଯୋଗ କରିଥିଲେ ଏବଂ ତାଙ୍କ ପତ୍ନୀକୁ ଫୋନରେ ଖରାପ ବ୍ୟବହାର କରିବା ନେଇ ଲିଖିତ ଅଭିଯୋଗ କରିଛନ୍ତି ନରି ପଣ୍ଡା। ଯାତ୍ରା ମାଲିକମାନେ ଯେଉଁ ନିଷ୍ପତ୍ତି ନେଉଛନ୍ତି ତାକୁ ନେଇ ନରି ପଣ୍ଡା କହିଛନ୍ତି, ଏନେଇ ପୁନର୍ବିଚାର କରିବାର ଥିଲା। ନରି ପଣ୍ଡା କହିଛନ୍ତି, ମୋ ସହ ଅଛନ୍ତି କଳାକାର ସଂଘ। ଆଗାମୀ ଦିନରେ କଳାକାର ସଂଘ ଯାହା ନିଷ୍ପତ୍ତି ନେବ ତାକୁ ନେଇ ସେ ଆଗକୁ ଯିବେ ବୋଲି ନରି ପଣ୍ଡା କହିଛନ୍ତି। ତାଙ୍କ ପାଇଁ ଯାତ୍ରା ପାର୍ଟି ରାଜନନ୍ଦିନୀ ଖୋଲା ରହିଛି ବୋଲି ନରି ପଣ୍ଡା କହିଛନ୍ତି। ସେ ଖୁବ୍ ଶୀଘ୍ର ତାଙ୍କ ଆଗାମୀ ନିଷ୍ପତ୍ତି ଜଣାଇବେ। ପୂର୍ବରୁ ମଧ୍ୟ ଯାତ୍ରା ରାଜନନ୍ଦିନୀର ମାଲିକ ସ୍ମୃତିରଞ୍ଜନ ପଲେଇ କହିଛନ୍ତି, ଯଦି ନରି ପଣ୍ଡା ଯାତ୍ରା ରାଜନନ୍ଦିନୀ ଆସିବେ, ଆମେ ତାଙ୍କୁ ସ୍ୱାଗତ କରିବୁ।
ସମସ୍ତ କଳାକାରଙ୍କୁ ଆମେ welcome, ସ୍ୱାଗତ କରୁଛୁ ଆମ ଅନୁଷ୍ଠାନକୁ। ଏତିକି ଆମର କଥା ରହିବ।
ତ ଆପଣ କାହିଁକି ଡକାଗଲାନି ବୋଲି ଭାବୁଛନ୍ତି?
ମୁଁ ଭାବୁଛି ଦୁଇଟା କଥା। ପ୍ରଥମ କଥା, ଆମେ ଭାବୁଛୁ ଆମ ଅନୁଷ୍ଠାନଟି ବୋଧେ ତାଙ୍କ ସମକକ୍ଷ ହେଇନଥିବା କାରଣରୁ, ନଚେତ୍ ଯେହେତୁ ନରି ପଣ୍ଡା ଭଦ୍ରକର କଳାକାର, ସେଇ ଉଦ୍ଦେଶ୍ୟ ହଉ, ଦୁଇଟା ଉଦ୍ଦେଶ୍ୟ ଭିତରୁ କୋଉଟା ଗୋଟେ ସତ୍ୟ ହେଇଥିବ, ସେଥିପାଇଁ ଆମକୁ ଡକାଗଲା।
ଆଉ ଯଦି ନରି ପଣ୍ଡା ଆପଣଙ୍କ ପାର୍ଟିକୁ ଆସିବାକୁ ଚାହିଁବେ, ଯେହେତୁ ତାଙ୍କୁ ବ୍ୟାନ୍ କରାହେଇଛି ଯାହା, ତ ଆପଣ ତାଙ୍କୁ ରିସିଭ୍ କରିବେ କି?
ବ୍ୟାନ୍ ସେମାନେ କରିଛନ୍ତି, ବ୍ୟାନ୍ ମୁଁ କରିନି। ଯେହେତୁ ଏଟା ଗୋଟେ ତାଙ୍କର ୟୁନିୟନର କଥା ଅଛି। ପ୍ରଥମ କଥା, ନରି ପଣ୍ଡା ଯଦି କିଛି ଭୁଲ କରିଥାଏ, ମାଲିକ ମଧ୍ୟ ଯେଉଁ ଦୁର୍ବ୍ୟବହାର ଦେଖେଇଛି, ବର୍ତ୍ତମାନ ପୋଲିସ ତାର ଅନୁସନ୍ଧାନ କରୁଛି। ଅନୁସନ୍ଧାନର କ'ଣ ରିପୋର୍ଟ ବାହାରିବ, ତାପରେ ଆମେ ସ୍ୱାଗତ କରିବୁ।
ଯାତ୍ରା ମାଲିକଙ୍କ ବୈଠକକୁ ଡକା ନଯାଇଥିବାରୁ ସ୍ମୃତିରଞ୍ଜନ ପଲେଇ ମଧ୍ୟ ଏ ବିଷୟରେ ଅଭିଯୋଗ ଆଣିଥିଲେ, ଯେଉଁଦିନ ବୈଠକରେ ନରି ପଣ୍ଡାଙ୍କୁ ବୟକଟ୍ କରାଯାଇଥିଲା। ନରି ପଣ୍ଡା ଯଦି ଯାତ୍ରା ରାଜନନ୍ଦିନୀ ଆସିବେ, ତାଙ୍କୁ ସ୍ୱାଗତ କରାଯିବ ବୋଲି ଯାତ୍ରା ମାଲିକ ସ୍ମୃତିରଞ୍ଜନ ପଲେଇ ସୂଚନା ଦେଇଥିଲେ। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।